ସେନ୍ସିଟିଭ କେସ୍, ପିଲାଙ୍କୁ ଆଣିବେ, ତାଙ୍କ ପ୍ୟାରେଣ୍ଟସକୁ ଆଣିବେ।
ବାସ୍।
ଆମେ agree.
ବହୁତ ଜିନିଷ ଅଛି ଆଜ୍ଞା।
କର୍ତ୍ତୃପକ୍ଷଙ୍କ ପାଖରେ ସେନ୍ସିଟିଭିଟି Sir, they are supposed to take the responsibility.
ନାଇଁ।
Negligence ହେଇଛି, responsibility sir.
Lipun, Lipun ଲଗେଇଦେବୁ, ଲିପୁନ ଲଗେଇଦେବୁ।
କରିପାରୁନି, ଯାଇପାରୁନି।
ହଁ, ଲାଗିଛି।
କିନ୍ତୁ ଗୋଟେ କଥା ଦେଖନ୍ତୁ, ଆଜି କିଛି ସମୟ କାହାକୁ ଅସୁବିଧା ହେଲା,
ନାଇଁ ଅପା, ସେଇଟା
ଆମେ କୋଉଠି ଅଛୁ? ଆସିଲୁ କଣ? ଆମେ ଏଇଠି ଅଛୁ, ଆମେ କୁଆଡେ ଯାଇନୁ ମା, ଆମେ କଲେଜ ଭିତରେ ହିଁ ଅଛୁ। ଆପଣ କମ ସମୟ ପାଇଁ ଆସିଥିବେ, ଆମେ 6 ଦିନ ତାରି ଭିତରେ ଅଛୁ। ଆପଣ ଭାବନ୍ତୁନି।
ଆସିଲେନି ଥରେ ମା।
ମୁହଁର ବାହାରିଲାଣି, ମୁହଁର ବାହାରିଲାଣି, ମୁହଁର ବାହାରିଲାଣି। ଇଆଡ଼ୁ ଟିକେ ଅନା।
ଆପଣ କହୁଛନ୍ତି ସେ ଅଛନ୍ତି ଆପଣଙ୍କର ପୋଲିସ ଇଏରେ ହେଫାଜତରେ।
ପଚରା ଉଚରା କରାହଉଛି।
ପଚରା ଉଚରା।
ହଁ, ମୁହଁର ବାହାରିଲାଣି, ହଁ।
ସାର୍, ଆମେ କହିବା କଥା, ଆପଣ ଯୋଉଟା କହିଲେ sensitivity attached with the child, ତାର ପ୍ୟାରେଣ୍ଟ ସମେତ ଆପଣ ଇନଭେଷ୍ଟିଗେସନ କରୁଛନ୍ତି, we understand. ଯିଏ କଲପ୍ରିଟ ତାକୁ ଆପଣ ପିଲାମାନଙ୍କ ମ୍ୟାଟର ଆପଣ sensitivity deal କରନ୍ତୁ।
ନିଶ୍ଚିତ ଆମେ କରିବୁ।
ଏଇ ଯୋଉ ଅଧ୍ୟକ୍ଷ ବସିଛନ୍ତି ଆଜ୍ଞା, ଯୋଉ ପ୍ରିନ୍ସିପାଲ ବସିଛନ୍ତି, ଯୋଉ ୱାର୍ଡେନ ବସିଛନ୍ତି, ଆପଣଙ୍କର ଯୋଉ ଆପଣଙ୍କର ସୁପରିଟେଣ୍ଡେଣ୍ଟ ବସିଛନ୍ତି ସାର୍, ତାଙ୍କ ମ୍ୟାଟରରେ they are quite matured, they are supposed to take the responsibility.
ଶୁଣନ୍ତୁ,
ରେସ୍ପନ୍ସିବିଲିଟିର ଲାକ୍ସେସନ ହେଇଛି ସାର୍।
ଲାକ୍ସେସନ ଆମେ କହୁନୁ ନଥାଇପାରେ ବୋଲି, ତ ତାକୁ ତ ପ୍ରପରଲି ପୁଣି କରିକି ବାହାରିବ।
ଆପଣ ସେଇଟା ସାର୍, ପ୍ରପରଲି ମତେ
ସେଇ କଥା ତାହେଲେ ଆପଣ କୁହନ୍ତୁ।
ସମୟ ଦେବ ନା।
କେତେ ଦିନ ଭିତରେ ହେଇଯିବ? କେତେ ଦିନ ଭିତରେ ହେଇଯିବ?
ସାର୍, କେତେ ଦିନ ଭିତରେ ହବ ସାର୍, ସେଟା ଆମକୁ
ସାର୍, ଆପଣ କୁହନ୍ତୁ କେତେ ଦିନ ଭିତରେ ୟାର ନ୍ୟାୟ?
ଶୁଣନ୍ତୁ ମା, ଯଦି ଆମେ ଶୁଣନ୍ତୁ, ଯଦି ଆମେ କଣ ଚାହୁଁଛେ କଲେଜରେ ଆମେ ସବୁ କାମ ଛାଡି କଲେଜରେ 6 ଦିନ ହେଲା ଆମେ ବସିଛୁ। ଆପଣ ଜାଣେ ରାତି 11ଟା ବେଳେ ଯାଇ ସକାଳ 8ଟାରେ।
ସାର୍, ଆମେ ଜାଣିଛୁ।
ସାର୍, ଆପଣ ଏକା ଡ୍ୟୁଟି ଦେଲେ ହବନି।
ଗୋଟେ ଆମେ ଯେତେବେଳେ ଗୋଟେ କେସ୍ ଶୁଣନ୍ତୁ, ଏଥିରେ ଆରେ ଶୁଣନ୍ତୁ, କାହା ବିରୁଦ୍ଧରେ ଅଭିଯୋଗ?
ସାର୍, ଆପଣ ଯାହା କହୁଛନ୍ତି ବୁଝିପାରୁଛୁ। ଆପଣ
ଗୋଟେ ପିଲାଙ୍କ ବିରୁଦ୍ଧରେ ବି ଅଭିଯୋଗଟା କାହାର? ପିଲାଙ୍କ ବିରୁଦ୍ଧରେ। ଆଉ ଗୋଟେ ପିଲାକୁ ଯେତେବେଳେ ଆମେ ଆରେଷ୍ଟ କରିବୁ ବୋଲି ଆପଣ କହୁଛନ୍ତି ୱିଦାଉଟ୍ ଏଭିଡେନ୍ସରେ, ସିଏ ବି କାହାର ଛୁଆ ଗୋଟେ, ବିନା କାରଣରେ ଜଣକୁ ଆରେଷ୍ଟ କରିଦବୁ କି? କରିଦବା କି ଆମେ?
ସାର୍, ସେ ପଏଣ୍ଟ ବୁଝୁଛୁ।
ଏବେ ସାର୍ ହେଇଗଲାଣି, ବଡ଼ ସମସ୍ୟା ନାହିଁ। ଆଜି ଯେତେ ବଡ଼ ଏଠି କ୍ରାଇମ୍ ବ୍ରାଞ୍ଚ ନେଇକି, ସ୍ପେଶାଲ ସ୍କ୍ୱାଡ୍ ନେଇକି।